ଆଉ ଚଳିବନି 2000 ଟଙ୍କିଆ ନୋଟ୍। ଆଜିଠୁ ବନ୍ଦ ହେଲା 2000 ଟଙ୍କା ନୋଟ୍। ଆଉ କାମରେ ଲାଗିବନି। ବ୍ୟବହାର କରିବାକୁ ଚାହୁଁଥିଲେ କିମ୍ବା ବଦଳାଇବାକୁ ବି ଚାହୁଁଥିଲେ ଏହା ଆଉ ସମ୍ଭବ ହେବନି। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ସେପ୍ଟେମ୍ବର 30 ଅର୍ଥାତ୍ ଆଜି ପରଠୁ ଆଉ ବଜାରରେ ଚଳିବ ନାହିଁ 2000 ଟଙ୍କା ନୋଟ୍। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ତେବେ ଆପଣ ଅନେକ ସମସ୍ୟାର ଏବେ ସାମ୍ନା କରିପାରନ୍ତି। ସୂଚନା ଅନୁସାରେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 2000 ଟଙ୍କିଆ ନୋଟ୍ ନିକଟସ୍ଥ ବ୍ୟାଙ୍କରେ ଜମା କରିବା କିମ୍ବା ବଦଳାଇବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ତେବେ ଏହି ନିର୍ଦ୍ଦେଶ ଅନୁସାରେ ଆଜି ଏହି ଅବଧି ଶେଷ ହୋଇଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାର୍କେଟରେ ଥିବା 100% 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରି ନଥିବା ଜାଣିବାକୁ ମିଳିଛି। ଖୁବ୍ କମ୍ ପରିମାଣର ହୋଇଥିଲେ ମଧ୍ୟ ମାର୍କେଟରେ 2000 ଟଙ୍କିଆ ନୋଟ୍ ଆହୁରି ରହିଛି। ତେଣୁ ରିଜର୍ଭ ବ୍ୟାଙ୍କ ଏହି ନୋଟ୍ଗୁଡ଼ିକୁ ବ୍ୟାଙ୍କକୁ ଫେରାଇ ଆଣିବା ପାଇଁ ନୂଆ ସମୟ ଧାର୍ଯ୍ୟ କରିପାରନ୍ତି ବୋଲି ଆଶା କରାଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 2023 ମେ 19ରେ 2000 ଟଙ୍କିଆ ନୋଟ୍ ଅଚଳ ହୋଇଯିବ ବୋଲି ଘୋଷଣା କରାଯାଇଥିଲା। ସେପ୍ଟେମ୍ବର 30 ମଧ୍ୟରେ ବଜାରରେ ଥିବା 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କରେ ଫେରସ୍ତ କରାଯାଇପାରିବ ବୋଲି ଆରବିଆଇ ପକ୍ଷରୁ ସ୍ପଷ୍ଟ ବି କରାଯାଇଥିଲା। ଆରବିଆଇର ଏମିତି ନିଷ୍ପତ୍ତି ପରେ ଅନେକ ମାତ୍ରାରେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କରିଥିଲେ ଲୋକେ। ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 31 ସୁଦ୍ଧା 93% ଟଙ୍କା ଫେରସ୍ତ ହୋଇସାରିଥିଲା। ହେଲେ ଏବେ ବି କିଛି ଟଙ୍କା ବଜାରରେ ରହିଥିବାର କୁହାଯାଉଛି। ନୋଟବନ୍ଦୀ ପରେ ନଭେମ୍ବର 2016ରୁ ବଜାରକୁ 2000 ଟଙ୍କିଆ ନୋଟ୍ ଆସିଥିଲା। ଏହାସହ 1000 ଓ ପୁରୁଣା 500 ଟଙ୍କିଆ ନୋଟ୍କୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତେବେ 2023 ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ୍ ମଧ୍ୟ ଆଉ ଚଳିବ ନାହିଁ ବୋଲି ଘୋଷଣା କରିଥିଲେ ଆରବିଆଇ। ଏହାକୁ ଏକ୍ସଚେଞ୍ଜ କରିବାର ଶେଷ ତାରିଖ ସେପ୍ଟେମ୍ବର 30 ବୋଲି ମଧ୍ୟ ଆରବିଆଇ ଘୋଷଣା କରିଥିଲା। ତେବେ ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ସମସ୍ତ ନୋଟ୍ ବ୍ୟାଙ୍କରେ ଜମା କରି କିମ୍ବା ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହାକୁ ନେଇ କିଛି ଘୋଷଣା ହୋଇନଥିବାରୁ ଏବେ ଏହି ନିୟମକୁ ମାନିବାକୁ ସମସ୍ତେ ବାଧ୍ୟ। Bureau report, K News Odisha.